ମସଲା ତଥା ଔଷଧୀୟ ଗୁଣ ଯୋଗୁଁ ଲବଙ୍ଗର ଚାହିଦା ସବୁବେଳେ ରହିଆସିଛି। ଆପଣ ବି ଚାହିଁଲେ ଏଇ ଲବଙ୍ଗକୁ କେମିତି ଲାଭଜନକ ଭାବେ ଚାଷ କରିପାରିବେ, ସେ ସମ୍ପର୍କରେ ଆଜି ଆପଣଙ୍କୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଆମେ ଜାଣିଛେ ଲବଙ୍ଗ ଘରେ ଘରେ ପରିଚିତ। ଲବଙ୍ଗ ଖାଲି ଆମ ଦେଶରେ ନୁହଁ, ସାରା ବିଶ୍ୱରେ ଲବଙ୍ଗର ଚାହିଦା ବଢ଼ିବାରେ ଲାଗିଛି। ୟାର ଯେଉଁ ତେଲଟା ଥାଏ, ଯାହାକୁ କହୁଛୁ ଲବଙ୍ଗ ତେଲ ବା କ୍ଲୋଭ୍ ଅଏଲ୍, ତା ଦେହରେ ମେଡ଼ିସିନାଲ ପ୍ରପର୍ଟି ରହୁଛି। ଆଜି ଆମେ ଜାଣିବା କି ଏ ଲବଙ୍ଗ ଚାଷକୁ ଯଦି ଆମେ କମର୍ସିଆଲି ବା ବିଜନେସ୍ ହିସାବରେ କରିବାକୁ ଚାହୁଁଛେ, ତା ପାଇଁ ସବୁଠୁ ଫର୍ଷ୍ଟ ଷ୍ଟେପ୍ ହେଉଛି କି ଆମେ ଗୋଟେ ଭଲ ଭେରାଇଟିଟେ, କମର୍ସିଆଲ ଭେରାଇଟିଟେ ଆମେ ଚୁଜ୍ କରିବା। ଯେମିତିକି ଏମ୍ବିଓନା ଅଛି, ୟା ସହିତ ପିନାଙ୍ଗ ଅଛି ଆଉ ଜାଞ୍ଜିବର ଅଛି। ଏମାନେ ବହୁତ ଅମଳକ୍ଷମ ଆଉ ୟାଙ୍କୁ ବେଶୀ ରୋଗ ପୋକ ବି ଲାଗେ ନାହିଁ। ଏସବୁ ଭେରାଇଟିକୁ ଆମେ Indian Institute of Spices Research କେରଳାରୁ ଆମେ ଆଣିପାରିବା। ଆଉ ଲବଙ୍ଗ ଚାଷଟା ତା ମଞ୍ଜିରେ ହୁଏ। ତ ଏଇ କିଛିଟି ଭେରାଇଟିର ମଞ୍ଜି ଆମେ ଆଣିସାରିଲା ପରେ ଆମକୁ ତା ନର୍ସରୀ ବନେଇବାକୁ ପଡ଼ିବ। ନର୍ସରୀ କରିସାରିଲା ପରେ ତାକୁ ଆମକୁ ରୋପଣ କରିବାକୁ ପଡ଼ିବ। କିନ୍ତୁ ଆମେ ଏତିକି ମନେ ରଖିବାର ଅଛି କି ଲବଙ୍ଗ ଯେହେତୁ ଯେକୌଣସି ମାଟିରେ ହେଇପାରୁଛି, କିନ୍ତୁ ୟାକୁ ଗୋଟେ ପର୍ଟିକୁଲାର ଜଳବାୟୁ ଦରକାର, ଯେଉଁଟାକି ହେଉଛି ଟିକେ ଉଷୁମ ଥିବ ଆଉ ଆର୍ଦ୍ରତା ଅଧିକା ରହୁଥିବ। ଯେଉଁଠି ଆମର ବର୍ଷା 1500ରୁ 2500 ମିଲିମିଟର ହେଇପାରୁଥିବ, ସେଇ ଏରିଆରେ ଭଲ। ଯଦି ବର୍ଷା କମ୍ ହେଉଛି, ଆମେ ଜଳସେଚନ ଦେଇକି ବି ଏଇ ଚାଷଟାକୁ ଆରାମରେ କରିପାରିବା। ଆଉ ଯେକୌଣସି ମାଟିରେ ତ ହେଇପାରିବ, କିନ୍ତୁ ଲାଲ ମାଟି ୟା ପାଇଁ ବହୁତ ଭଲ ମାନାଯାଏ। ଆଉ ଗୋଟେ ଭଲ ଜିନିଷ ହେଉଛି କି ଆମ ଓଡ଼ିଶାର ମେଜରିଟି ଆମର ମାଟି ହେଉଛି ଲାଲ ମାଟି। ତାର ଡ୍ରେନେଜ୍ ସିଷ୍ଟମଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ପାଣି ଜମିକି ରହିଲା, ସପୋଜ ବହୁତ ବର୍ଷା ହେଲା, ପାଣି ଗଛ ପାଖରେ ଜମିକି ରହିବ, ସଢ଼ା ରୋଗ ହେବ, ପୁରା ଗଛଟା ମରିଯିବାର ଚାନ୍ସ ଥାଏ। ଆମର ନର୍ସରୀ ବେଡ୍ କରିସାରିଲା ପରେ ଯେଉଁ ଗଛ ଛୋଟ ଛୋଟ ଚାରା ହେବ, ତାକୁ ଆମେ ଜୁନ୍ ଜୁଲାଇ ମାସରେ ରୋପଣ କରୁ। ବର୍ଷା ସିଜନରେ ଆମେ ରୋପଣ କରୁ। ରୋପଣ କରିବାର ପଦ୍ଧତି ଏଇଆ କି ଆମକୁ ଗାତ ଖୋଳିବାକୁ ପଡ଼ିବ। ମିନିମମ୍ ସେ ଗାତର ଗଭୀରତା 75 ସେଣ୍ଟିମିଟର ହେବା ଦରକାର। 75 ବାଇ 75 ବାଇ 75ର ଆମେ ଗାତ ଖୋଳି ସାରିଲେ, ସେ ଗୋଟେ ଗାତରୁ ଆଉ ଗୋଟେ ଗାତର ଦୂରତା ଆମେ ମିନିମମ୍ 7 ମିଟର ରଖିବା। ଆଉ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ବି ଆମେ 7 ମିଟର ତାର ଦୂରତା ରଖିବା। ଯେହେତୁ ଗୋଟେ ୱାଇଡ୍ ସ୍ପେସିଂ ଆମେ ଦେଉଛେ, ମାନେ ବହୁତ ଦୂରତା ରହୁଛି, ସେଥିପାଇଁ ଆମେ ଅନ୍ତଃଫସଲ ବି ଏଇ ମଝିରେ କରିଦେଇପାରିବା। ଆଉ ଲବଙ୍ଗକୁ ବି ଟିକେ ପାର୍ସିଆଲ ସେଡ୍ କଣ୍ଡିସନ୍, ଟିକେ ଛାଇ ଥିଲେ ତାକୁ ଭଲ ଲାଗେ, ଭଲ ସେ ବଢ଼ିପାରେ। ସେଥିପାଇଁ ଇଣ୍ଟରକ୍ରପ୍ ବା ଅନ୍ତଃଫସଲ କରିଲେ ଆମର ଦୁଇ ସାଇଡ଼ରୁ ବେନିଫିଟ୍ ଆମେ ପାଇପାରିବା। ଆଉ ଲବଙ୍ଗ ଚାଷ ପାଇଁ ଆମର ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସ୍ 1:1:2 ରେସିଓରେ ଦିଆଯାଉଛି। ଆଉ ନାଇଟ୍ରୋଜେନଟାକୁ ଦୁଇଟା ସ୍ପ୍ଲିଟ୍ ଡୋଜ୍ରେ ଦେବା। ଏକା ସାଙ୍ଗେ ପୁରା ନାଇଟ୍ରୋଜେନକୁ ପକାଇବା ନାହିଁ ଯବକ୍ଷାରଜାନକୁ, ତାକୁ ଦୁଇଟା ସ୍ପ୍ଲିଟ୍ରେ ଦେବା। ପ୍ରଥମଟା ମେ ଜୁନ୍ରେ ଦେବା ଆଉ ସେକେଣ୍ଡ ସ୍ପ୍ଲିଟ୍ଟା ଆମେ ସେପ୍ଟେମ୍ବର ଅକ୍ଟୋବର ମାସରେ ଦେବା। କିନ୍ତୁ ଲବଙ୍ଗ ଗଛର ଯଦି ଆମେ ତାର ଇକୋନୋମିକ୍ ପ୍ରଡକ୍ଟ ବଢ଼େଇବାକୁ ଚାହୁଁଛେ, ତାର ପ୍ରଫିଟ୍ ଅଧିକା କରିବାକୁ ଚାହୁଁଛେ, ତାକୁ ଆମକୁ ଝଙ୍କାଳିଆ ଯେତେ ଅଧିକା ହେବ, ସେତେ ଅଧିକା ଫୁଲ ଧରିବ ଆଉ ସେତେ ଅଧିକା ତାର କଢ଼କୁ ଆମେ ଛିଣ୍ଡେଇକି ମାର୍କେଟରେ ଡ୍ରାଏ ଶୁଖେଇକି ଆମେ ବିକ୍ରି କରିପାରିବା। ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପ୍ରୁନିଂ। ଆଉ ପ୍ରୁନିଂକୁ ଆମେ କରୁଛେ କୋପିସ୍ ମେଥଡ଼ରେ, ଯେତେବେଳେ ଆମର ଗଛର ଏଜ୍ ହେଇଯାଉଛି 2ରୁ 3 ବର୍ଷ। ଏଇ ସିଷ୍ଟମଟା କ'ଣ, ଗଛଟାକୁ ବଢ଼ିବାକୁ ଦେବା ଆଉ ତାକୁ ମିନିମମ୍ 1 ମିଟର ହାଇଟ୍ରେ ତାକୁ ଷ୍ଟ୍ରେଟ୍ ଆମେ କାଟିଦେବା। କାଟି ସାରିଲା ପରେ 2ରୁ 3ଟି ଭଲ ଭଲ ଶାଖା ଆମେ ଏଲାଉ କରିବା, ଅଧିକା କରିବା ନାହିଁ। ତ ୟା ଦ୍ୱାରା କ'ଣ ହେବ, ଭଲ ମାତ୍ରାରେ ଆମର ସୂର୍ଯ୍ୟାଲୋକ ବି ପଡ଼ିବ ଗଛ ଉପରେ ଆଉ ତାର ଅମଳ ବି ବଢ଼ିଥାଏ। ଲବଙ୍ଗର ଅମଳଟା ଚତୁର୍ଥ ବର୍ଷରୁ ଷ୍ଟାର୍ଟ ହୁଏ। 4 ବର୍ଷ ଯାଇକି ଅମଳ ଆସିବନି, 4 ବର୍ଷ ପରେ ଷ୍ଟାର୍ଟ ହେବ। କିନ୍ତୁ ଆମେ ତାକୁ ଲିମିଟ୍ କରିକି ରଖିବା ମ୍ୟାକ୍ସିମମ୍ 15 ବର୍ଷ ଯାକେ। ଗଛଟା ଅଧିକା ବର୍ଷ ବି ରହିବ, କିନ୍ତୁ ଅଧିକା ବର୍ଷ ଯଦି ଆମେ 15 ବର୍ଷରୁ ଉର୍ଦ୍ଧ୍ୱ ଆମେ ରଖିବା, ତାର ଇକୋନୋମିକ୍ ପ୍ରଡକ୍ଟଟା କମିଯାଏ, ବେନିଫିଟଟା ଆସ୍ତେ ଆସ୍ତେ କମି କମିଯିବ। ଯେତେବେଳେ ଆମ ଫୁଲର କଢ଼ଟା ସବୁଜ ରଙ୍ଗରୁ ଟିକେ ଗୋଲାପୀ ରଙ୍ଗ ହେଇ ଆସିବ, ସେତେବେଳେ ଆମେ ଜାଣିବା କି ଏବେ ଆମେ ତାକୁ ତୋଳି ଆଣିବା। ତୋଳି ଆଣି ସାରିଲା ପରେ ଆମେ ତାକୁ ଡ୍ରାୟର ମାଧ୍ୟମରେ ଶୁଖେଇ ପାରିବା କିମ୍ବା ନର୍ମାଲ ଆମର ଏୟାର ଡ୍ରାୟର କିମ୍ବା ଘରେ ଛାଇରେ ବି ଆମେ ତାକୁ 4ରୁ 5 ଦିନ ଶୁଖେଇ ଦେବା, ଯେମିତିକି ତା ରଙ୍ଗଟା ୟୁନିଫର୍ମଲି ଗୋଟେ ଏକ ସମାନ କଳା ରଙ୍ଗ କିମ୍ବା ବ୍ରାଉନ୍ କଲର୍ ଆସିଯିବ।
ଆଉ ଗୋଟେ ଏକରରୁ ପ୍ରାୟ ଆମେ 15ରୁ 20 ଟନ୍ ଶୁଖିଲା ଲବଙ୍ଗ ପାଉଛେ। ଚତୁର୍ଥ ବର୍ଷରେ ପ୍ରାୟ 15ରୁ 16 ଟନ୍ ପାଇବା, ଆଉ ତା ପରବର୍ତ୍ତୀ ବର୍ଷରେ ଏଇଟା ବଢ଼ିକି ପାଖାପାଖି 20 ଟନ୍ ପ୍ରତି ଏକର ହେଇଯିବ। ଟୋଟାଲ ଇନଭେଷ୍ଟମେଣ୍ଟ ପ୍ରାୟ 8 ଲକ୍ଷ ଟଙ୍କା ଆମର ହେବ। ଆଉ ଆମେ ଜାଣିଛେ ଆଜିକାଲି ମାର୍କେଟରେ, ଆଜିକା ଡେଟ୍ରେ ଆମେ କିଲୋ ପିଛା 80ରୁ 100 ଟଙ୍କା ହିସାବରେ ଆମେ ଲବଙ୍ଗକୁ ବିକ୍ରି କରିପାରୁଛେ। ତାମାନେ ଆମର ଗ୍ରସ୍ ଇନକମ୍ଟା ପ୍ରାୟ 12 ଲକ୍ଷ ଟଙ୍କା ଏକର ପିଛା ହେବ 4 ବର୍ଷରେ। ଆଉ ୟାଥିରୁ ଆମେ ଇନଭେଷ୍ଟମେଣ୍ଟଟାକୁ ଯଦି ମାଇନସ୍ କରିଦେବା, ତାହେଲେ ନେଟ୍ ଇନକମ୍, ଆମର ନେଟ୍ ପ୍ରଫିଟ୍ଟା ଚତୁର୍ଥ ବର୍ଷରେ ପାଖାପାଖି 4 ଲକ୍ଷ ଟଙ୍କା ଏକର ପିଛା ଆସିବ, ଯେଉଁଟା ବଢ଼ିଯାଇକି ପ୍ରଥମ ବର୍ଷ ଅନୱାର୍ଡ଼ସ୍ ଆମର 5 ଲକ୍ଷ ଟଙ୍କା ପାଖାପାଖି ଆମେ ଏକର ପିଛା ଏଇ ଲବଙ୍ଗ ଚାଷରୁ ପାଇପାରିବା।